Hi friends, welcome to my channel. I am Sonasri. I am vlogging today because I just said vlogging. ତ ଦେଖୁଛନ୍ତି, ମୁଁ କାମରେ ଲାଗିଯାଇଛି। ତ ପିଲାମାନଙ୍କର ଏକ୍ଜାମ୍ ଚାଲିଛି, ମୁଁ ତାଙ୍କୁ ଡକ୍ଟର ହିସାବରେ ଗାଇଡ଼ କରୁଛି। ତ ଆଉ କ'ଣ କରିବା, କାମ ତ କରିବାକୁ ପଡ଼ିବ ଆଉ ପଇସା ପାଇଁ ସବୁ ନାଟ। ଆଉ ତ ଏଇଟା ଅଛି ମୋର 8ଟା 45ରୁ 1 ଯାଏଁ। ତ ମୁଁ ଆଜି ଭିଡ଼ିଓ ବି ପୋଷ୍ଟ କରିପାରିଲିନି, କାରଣ ଯଦି ଭିଡ଼ିଓ ପୋଷ୍ଟ କରିଥାନ୍ତି, ସେଥିରେ ମୋର MB ସରିଥାନ୍ତା, ମାନେ ନେଟ୍ ହିଁ ପାଇନଥାନ୍ତା। MB ସରିବାରେ କିଛି କଥା ନାହିଁ, ମୋର ନେଟ୍ ହିଁ ପାଇନଥାନ୍ତା ଏଇଟା ଚଲେଇକିରି ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ମୁଁ ଏଇଟା ସରିଲେ ଭାବୁଛି ଭିଡ଼ିଓ ପୋଷ୍ଟ କରିବି ବୋଲି। ତ ଆଜି ଟିକେ ଲେଟ୍ ହେବ, ସେଥିପାଇଁ ସରି। ଆଉ ଏହାର ପାଖରେ ବହୁତ କାମ ଅଛି। ପୁଣି ଇନଷ୍ଟାଗ୍ରାମ ଯେଉଁ ସିରିଜ୍ କଥା କହୁଥିଲି, ସେ ସିରିଜ୍ ମାନେ ପୂର୍ବ ଯେଉଁଟା ବ୍ଲଗ୍ଟା ମୁଁ ଏବେ ପକେଇନି, ପକେଇଲେ ଆପଣ ଜାଣିପାରିବେ ମୁଁ କ'ଣ ସିରିଜ୍ ଷ୍ଟାର୍ଟ କରିଛି। ତ ସେ ସିରିଜ୍ ବି ପାଇଁ ସୁଟ୍ କରିବାର ଅଛି। ସୋ ଏମିତି ହିଁ ଚାଲିଛି କାମ। ମାନେ ଏତେବେଳେ ଯାଏଁ ମୁଁ ଖାଇନି, ସକାଳୁ ସବୁ କାମ ଷ୍ଟାର୍ଟ ହେଇଗଲା। ମୁଁ ଗାଧେଇକି ଆସି ଚୁପଚାପ ହେଇକି ବସିଛି। ଇଏ ଗୋଟେ ପିଲାକୁ ଦେଖ, ସେ ଏକ୍ଜାମ୍ ଦଉଛି କି ସେଠି ବସି ପୋଜ୍ ଦଉଛି, ମୁଁ କିଛି ଜାଣିପାରୁନି। କ'ଣ କହିବ? ଏଇ ଗୋଟେ ପିଲାଟାକୁ ଦେଖ, ଇଏ ଏଠି ତାର କ୍ୟାମେରାଟାକୁ ସାଇଡ଼ରେ ବୁଲେଇ ଦେଇକିରି ମେସେଜ କରୁଛି, "Can you see me?" କ'ଣ କହିବ ଆଜିକାଲି ପିଲାଙ୍କୁ? ସେଠି ଏକ୍ଜାମ୍ ଦବ କ'ଣ, ମୋତେ ପଚାରୁଛି, "Are you Hindi person? मैं भी हिंदी हूँ।" କ'ଣ କହିବ ଆଜିକାଲି ଛୋଟ ପିଲାଙ୍କୁ? ମାନେ ଆଜିକାଲି ପିଲାମାନଙ୍କୁ ବି ମାନେ ହ୍ୟାଣ୍ଡେଲ୍ କରିବା ବି ଭାରି କଷ୍ଟ। ଆରେ ବାପରେ, ଏତେ ବଦମାସ ପିଲା ସବୁ। ଭୋକ ଏଠି ଜୋର ଲାଗିଲାଣି, ମୁଁ କାମ ସରୁନି, ଆହୁରି ଅଧଘଣ୍ଟା। ଭାରି କଷ୍ଟ ମୁଁ। ସୋ ଏମିତି ଆଜି ଦିନଟା, ଆଜି ଦିନରେ ଟୋଟାଲି ମୋର ପୁରା କାମ କାମ ହିଁ କାମ। ମାନେ ଏଇଲେ ଏଇଟା ସରିଲା, ୟା ପରେ ପୁଣି ଗୋଟେ ମେକଅପ୍ ଭିଡ଼ିଓ ସୁଟ୍ କରିବାର ଅଛି। ଗୋଟେ ପିଲାଟା ଶୋଇପଡ଼ିଲାଣି, ଏ ଭଗବାନ, ଦେଖଉଛି। ଗୋଟେ ପିଲାଟା ଏଇଠି ଶୋଇଯାଇଛି ଦେଖ। ହଁ, ଆଜିର ନଙ୍ଘା ଭୋଜନ ଗୋଟେ ମାଛ ବେସରକୁ ଖିରିକି।
ଇଏ ହଉଛି ଏତିକି ସମୁଦାୟ ନା ବୋଉ ପାଇଁ ରଖିଦେବା?
ବୋଉ ପାଇଁ ରଖେ, ସେ ଥାଉ ଥାଉ, ବୋଉ ପାଇଁ ରଖିଦେ। ସୋ ଫାଇନାଲି ମୋର ଭିଡ଼ିଓ ଅପଲୋଡ଼ ହେଇଗଲା। ତ ମୁଁ ଏବେ ଭିଡ଼ିଓଟାକୁ ମୋର ଦେଖୁଛି। ତ ଏଠି ମୁଁ ମୋ ଭିଡ଼ିଓ ଏନ୍ଜୟ କରୁଛି। ଏବେ ବାଜିଲାଣି 6ଟା। ମାନେ ମୋତେ ଏତେ ଜୋରେ ନିଦ, ମାନେ ପୁରା ମୁଁ ଶୋଇଲି ସେତିକି ବେଳୁ ଶୋଇଛି ଶୋଇଛି ଯେ ଆସିକି ଉଠିଲି ଏତେବେଳକୁ। ମୁଁ ଏବେ ଯାଉଛି ମୋର ଗୋଟେ ମେକଅପ୍ ଲୁକ୍। ଆଜିର ମେକଅପ୍ ଲୁକ୍ ପୁରା ସିମ୍ପଲ୍ ଅଛି। ଏଠି ମୁଁ ଫଟୋ ଲଗେଇଦେବି, ଯେହେତୁ କଳ୍ପନା ଚାୱଲାଙ୍କର ପୁରା ସିମ୍ପଲ୍ ଲୁକ୍ ଅଛି। ଆଉ ମୋ ପାଖରେ ବ୍ଲୁ କଲର୍ର ଜ୍ୟାକେଟ୍ ନଥିଲା, ମୋ ପାଖରେ ଗୋଟେ ଏଇ ବ୍ଲୁ କଲର୍ ଗଞ୍ଜିଟା ଅଛି, ଭାବୁଛି ଏଇଥିରେ କରିଦେବି ବୋଲି। ଆଉ ହଉ, ମୁଁ ରେଡ଼ି ହୁଏ ଆଗ, ତାପରେ ଦେଖାଉଛି। ଆଉ ସୋ ଫାଇନାଲି ମୋର ଏଇ ଲୁକ୍ଟା ସରିଗଲା। ମୁଁ ଏଇ ସାଇଡ଼୍ରେ ଫଟୋ ଲଗେଇଦେବି, କେତେ କ'ଣ ମୁଁ ତାଙ୍କୁ କପି କରିପାରିଛି କି ନାହିଁ। ପୁରା ତ ତାଙ୍କର ସିମ୍ପଲ୍ ମେକଅପ୍ ଥିଲା, ମୁଁ ବି କିଛି ଲଗେଇନି, ଓନ୍ଲି କେବଳ ଆଇବ୍ରୋଟା ତାଙ୍କର ଟିକେ ଡାର୍କ ଥିଲା ବୋଲି କରିଛି। ସୋ ଫ୍ରେଣ୍ଡସ୍, ମୁଁ ଏବେ ମୋର ଗୋଟେ ଦୁର୍ଗା ପୂଜା blue eye makeup look create କରିଥିଲି, ତ ତାର ରେଜଲ୍ଟ ଏଠି ଦେଖିପାରୁଥିବେ। ଯଦି ଏ ମେକଅପ୍ ଲୁକ୍ ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ ସର୍ଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ନାଇଁ ତ ମୋର ଇନଷ୍ଟାଗ୍ରାମ ରିଲ୍ସରେ ବି ଦେଖିପାରିବେ। ତ ଇନଷ୍ଟାରେ ବି ଫଲୋ କରିଦିଅନ୍ତୁ। ମୁଁ ଏଇ ଦୁଇଟା ଭିତରୁ ଯେଉଁଠି ବି ଗୋଟେ ହେଲେ ଆଡ଼୍ କରିବି, ନାଇଁ ତ ଦୁଇଟା ଜାଗାରେ ଆଡ଼୍ କରିବି। ଯଦି ବ୍ଲଗ୍ଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଭେଟ ହେବା ମୋ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।